ମାକୁ ମାଗିବୁ ଅଳି କରି, ଦାତାକୁ ମାଗିବୁ ଥାଳ ଧରି, ରାଜାକୁ ମାଗିବୁ ହାତ ଯୋଡ଼ି, ଜଗାକୁ ମାଗିବୁ ଗାଳି କରି। ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି। ମାକୁ ମାଗିବୁ ଅଳି କରି, ଦାତାକୁ ମାଗିବୁ ଥାଳ ଧରି। ଶୁଣିବ ବୋଲି ଗୋପୀଙ୍କ ଗାଳି କରିଥିଲା ସେ ଲବଣୀ ଚୋରି। ଶୁଣିବ ବୋଲି ଗୋପୀଙ୍କ ଗାଳି କରିଥିଲା ସେ ଲବଣୀ ଚୋରି। ମାଣିକ ଠାରୁ ଶୁଣିଲା ଗାଳି, ହାତରୁ ମୁଦିତ ଦେଲା ରେ କାଢ଼ି। ଶ୍ରୀବତ୍ସ ବ୍ରାହ୍ମଣ ଦେଲା ରେ ଗାଳି, ତା ପାଦ ଆଉଁସି ଦେଲେ ରେ ହରି। ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି। ମାକୁ ମାଗିବୁ ଅଳି କରି, ଦାତାକୁ ମାଗିବୁ ଥାଳ ଧରି, ରାଜାକୁ ମାଗିବୁ ହାତ ଯୋଡ଼ି, ଜଗାକୁ ମାଗିବୁ ଗାଳି କରି। ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି। ମନଟି ତାର ନରେନ୍ଦ୍ର ପରି, ଭକତି ଭାବରେ ଯାଏ ଚଳି। ମନଟି ତାର ନରେନ୍ଦ୍ର ପରି, ଭକତି ଭାବରେ ଯାଏ ଚଳି। ଗାଳି ହେଉ ବା ହେଉ ଗୁହାରି, ଭକତି ନଥିଲେ ନପାରେ ଶୁଣି। ଧରଣୀ ସାଥିରେ କଳି କରି, ହେରା ପଞ୍ଚମୀରେ ଶୁଣେ ଗାଳି। ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି। ମାକୁ ମାଗିବୁ ଅଳି କରି, ଦାତାକୁ ମାଗିବୁ ଥାଳ ଧରି, ରାଜାକୁ ମାଗିବୁ ଗାଳି କରି, ଜଗାକୁ ମାଗିବୁ ଗାଳି କରି। ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି।
ପଦ୍ମନାଭ ଭାଇଙ୍କ ପାଇଁ ଏତେ ଭଲ ପାଇବା ଗାଁ ଲୋକଙ୍କର, ଆମକୁ ବହୁତ ଖୁସି ଲାଗିଲା। ନିବେଦନ କରିବି।